ଗ୍ୟାଙ୍ଗଷ୍ଟର ହାଇଦର ଫେରାର ପଛରେ ହୋଇଛି ଷଡ଼ଯନ୍ତ୍ର। ସାମ୍ନାକୁ ଆସୁଥିବା ଗୋଟିଏ ପରେ ଗୋଟିଏ ତଥ୍ୟ ଏଭଳି ସନ୍ଦେହକୁ ଜନ୍ମ ଦେଉଛି। କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଆସିଥିବା ହାଇଦର ନିଜେ କ୍ୟାବିନ୍ ପାଇଁ କରିଥିଲା ଆବେଦନ, ଆଉ ଆବେଦନର ମାତ୍ରେ ହିଁ ତାକୁ ତୁରନ୍ତ ମିଳିଯାଇଥିଲା କ୍ୟାବିନ୍। ତା ଛଡ଼ା ହାଇଦର ଏସ୍ସିବିରେ ଭର୍ତ୍ତି ହେବା ଖବର ପୋଲିସକୁ ଦେଇନଥିଲେ ବଡ଼ ମେଡିକାଲ କର୍ତ୍ତୃପକ୍ଷ। ସେପଟେ ହାଇଦର ସୁରକ୍ଷା ଦାୟିତ୍ୱରେ ଆସିଥିବା ପୋଲିସ କର୍ମଚାରୀମାନେ ନିଜକୁ ହାଇଦର ସମ୍ପର୍କୀୟ ଦର୍ଶାଇ ଲଜରେ ରହିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ହାଇଦରର ଫେରାର ହେବା ପଛରେ କ'ଣ ସବୁ କାରଣ ସାମ୍ନାକୁ ଆସିଥାଇପାରେ, ଏହା ପଛରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। ଏସ୍ସିବି କର୍ତ୍ତୃପକ୍ଷଙ୍କ ଅବହେଳା ରହିଥିଲା। ଦ୍ୱିତୀୟ କଥା ହେଉଛି କଟକ କମିଶନରେଟ୍ ପୋଲିସକୁ ଠିକ୍ ଭାବରେ ଖବର ଦିଆଯାଇନଥିଲା। ସମ୍ବଲପୁରରୁ ଯେଉଁ ସୁରକ୍ଷାକର୍ମୀ ନେଇ ଆସିଥିଲେ ସେମାନେ ସନ୍ଦେହ ଘେରରେ ରହିଛନ୍ତି। ଗୋଟେ ପୂର୍ବରୁ ବଡ଼ ନେକ୍ସସ୍ ରହିଥିଲା କି? ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ହାଇଦର ଚମ୍ପଟ ମାରିବାର କେତେ ଘଣ୍ଟା ପରେ ସୁରକ୍ଷାକର୍ମୀ ହୁଅନ୍ତୁ, ହସ୍ପିଟାଲ କର୍ତ୍ତୃପକ୍ଷ ହୁଅନ୍ତୁ ବା ସାଧାରଣ ଲୋକେ ଫେରାର ଘଟଣା ସମ୍ପର୍କରେ ଜାଣିବାକୁ ପାଇଲେ? ହୁଏତ ଯେତେବେଳେ ଚେକିଂ, ବ୍ଲକିଂ ଏବଂ ନାକା ଆରମ୍ଭ ହୋଇଥିଲା ସେତେବେଳକୁ ହାଇଦର ରାଜ୍ୟ ସୀମା ଅତିକ୍ରମ କରିଯାଇ ନାହିଁ ତ? ଏମିତି ଅନେକ ପ୍ରଶ୍ନ ଭିତରେ ଏସ୍ସିବି, ପୋଲିସ କର୍ମୀ ଏବଂ ସୁରକ୍ଷାକର୍ମୀ, ଲଜର କନେକ୍ସନ କ'ଣ, ଏ ତମାମ ଦିଗ ହେଉଛି ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସମୟରେ ଡିସିପିଙ୍କ ପ୍ରତିକ୍ରିୟା ହେଲା ଯେ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି, ଏକାଧିକ ଫୋର୍ସ, ଏକାଧିକ ସ୍କ୍ୱାଡ ମିଳିତ ଭାବରେ ସମନ୍ୱୟ ରକ୍ଷା କରି ଚଢ଼ାଉ କରୁଛନ୍ତି। ହେଲେ କିଭଳି ଢଙ୍ଗରେ ହାଇଦରକୁ ଧରାଯିବ? ଏହି କୁଖ୍ୟାତ ଅପରାଧୀ କେମିତି ନୀଳ ନକ୍ସା ତିଆରି କରିଥିଲା ଫେରାର ହେବା ପାଇଁ? ଏବଂ ଯେତେବେଳେ ୟାକୁବ ବା ସଲ୍ଲୁ ଧରା ପଡୁଛି, ଶେଖ ସଲ୍ଲୁ ଧରା ପଡ଼ିବା ପରେ ପୋଲିସର କହିବା କଥା ସଲ୍ଲୁ ସ୍ୱୀକାର କରିଛି ଯେ ସେ ହାଇଦରକୁ ଫେରାର କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା, କିନ୍ତୁ ସଲ୍ଲୁର ଭୂମିକା କ'ଣ ଥିଲା? ବିରିୟାନୀ ହସ୍ପିଟାଲ ମଧ୍ୟକୁ ଆସିଲା କେମିତି? ସୁରକ୍ଷାକର୍ମୀଙ୍କୁ ବିରିୟାନୀ ଖାଇବାକୁ ଦେଲା କିଏ? ସମ୍ପୃକ୍ତ ସୁରକ୍ଷାକର୍ମୀ ଏ ପୁରା ସନ୍ଦେହରେ ରହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଆମ ସହ କଟକରୁ ଯୋଡ଼ି ହେଉଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, ବର୍ତ୍ତମାନ ସମୟ ସୁଦ୍ଧା ହାଇଦରର କନେକ୍ସନରେ ଏସ୍ସିବି କର୍ମଚାରୀଙ୍କ କଥା କୁହାଯାଉ ବା ଯେଉଁ ସୁରକ୍ଷାକର୍ମୀଙ୍କ କଥା କୁହାଯାଉ, ପୋଲିସର ଜେଲ ବିଭାଗର କଥା କୁହାଯାଉ, ଯେଉଁ ସବୁ ନେକ୍ସସ୍ ବା କନେକ୍ସନ ନେଇ ସନ୍ଦେହ ଉପୁଜୁଛି, କିଛି ଅପଡେଟ୍ ମିଳିପାରିଛି କି?
ଦେଖନ୍ତୁ, ବର୍ତ୍ତମାନ ଯଦି ଅପଡେଟ୍ କଥା କହିବା, ଗତକାଲି ୟାକୁବକୁ ରିମାଣ୍ଡ ନେବା ପାଇଁ ପୋଲିସ ଆବେଦନ କରିଥିଲା ଏବଂ କୋର୍ଟ ତାକୁ ଅନୁମତି ଦେଇଥିଲେ। 7 ଦିନିଆ ରିମାଣ୍ଡରେ ୟାକୁବ ଆସିବାକୁ ଯାଉଛି। ବର୍ତ୍ତମାନ ସେ ଚୌଦ୍ୱାର ଜେଲରେ ଅଛି ଏବଂ ଆଉ ଅଳ୍ପ ସମୟ ପରେ ୟାକୁବ ରିମାଣ୍ଡରେ ଆସିବ ଏବଂ ରିମାଣ୍ଡରେ ଆସିବା ପରେ ତାକୁ ପଚରାଉଚରା କରାଯିବ। ବାସ୍ତବିକ ନୂଆ କ'ଣ ତଥ୍ୟ ତାଠୁ ମିଳିପାରୁଛି? କାରଣ ଗତକାଲି ଯାହା ଡିସିପି କହିଥିଲେ, ଯେହେତୁ ଅଳ୍ପ ସମୟର ପଚରାଉଚରା ପାଇଁ ସମୟ ମିଳିଛି ୟାକୁବକୁ, ତେଣୁ କିଛି ତଥ୍ୟ ମିଳିଛି। ଆହୁରି ଅଧିକା ତଥ୍ୟ ଜାଣିବା ପାଇଁ ତାକୁ ରିମାଣ୍ଡ ନେବାର ଆବଶ୍ୟକତା ରହିଛି। ତେଣୁ ରିମାଣ୍ଡରେ ଆସିବା ପରେ ମାରାଥନ ଜେରା କରାଯିବ। ଯେଉଁ ଯେଉଁ ଇନପୁଟ ସବୁ ଆସୁଛି ବିଭିନ୍ନ ସ୍ଥାନରୁ ପୋଲିସକୁ, ସେ ପୋଲିସ ମୁଖ୍ୟାଳୟ ଜରିଆରେ ହେଉ କିମ୍ବା କ୍ରାଇମବ୍ରାଞ୍ଚ ଜରିଆରେ ହେଉ କିମ୍ବା ସ୍ପେଶାଲ ବ୍ରାଞ୍ଚ ଜରିଆରେ ହେଉ କିମ୍ବା ସ୍ପେଶାଲ ସ୍କ୍ୱାଡ୍ ଜରିଆରେ ହେଉ, ଏ ସମସ୍ତ ଇନପୁଟକୁ ବିଶ୍ଳେଷଣ କରାଯାଉଛି ଡିସିପି ଅଫିସରେ ଏବଂ ସେଇ ଯେଉଁ ତଥ୍ୟ ଆସୁଛି, ଇନପୁଟ ଆସୁଛି, ତାକୁ ଭେରିଫାଏ କରିବା ପାଇଁ ୟାର ଉପସ୍ଥିତି ନିହାତି ଆବଶ୍ୟକତା ଥିଲା ୟାକୁବର। କାରଣ ୟାକୁବ ହିଁ କହିବା ଏଇ ଯେଉଁ ଲିଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ କଡ଼ି କହିପାରିବା। ହାଇଦରର ଠିକଣା କୋଉଠି କୋଉଠି ଥାଇପାରେ, କୋଉ କୋଉ ଜାଗାକୁ ସେ ଯାଇଥାଇପାରେ, ୟାକୁବ ପାଖରେ ଏ ସୂଚନା ନିହାତି ଏବେ କିଛି ନା କିଛି
ବର୍ତ୍ତମାନ ସମୟରେ ନଭେଶ, ଯେଉଁ ସବୁ ପୋଲିସ କର୍ମଚାରୀ ସୁରକ୍ଷା ଦାୟିତ୍ୱରେ ଥିଲେ, ୟାକୁବର କନେକ୍ସନ କଥା କୁହାଯାଉ, ଏମାନଙ୍କର ମୋବାଇଲ ଏବଂ କଲ୍ ଡିଟେଲ୍ସକୁ ଯାଞ୍ଚ କରାଯାଉଛି କି? ତାଙ୍କର ମୋବାଇଲର ମୁଭମେଣ୍ଟ, କାହା ସହିତ କଥା ହୋଇଥିଲେ, କ'ଣ ଘଟିଥିଲା, ଟାଇମ୍ ଟୁ ଟାଇମ୍ ଭେରିଫିକେସନ ଆରମ୍ଭ ହୋଇଛି କି?
ବିଲକୁଲ। ଦେଖନ୍ତୁ, ସବୁଠୁ ବଡ଼ କଥା ରହୁଛି, ଯଦି ଆମେ ସେ 6 ଜଣ ନିଲମ୍ବିତ ପୋଲିସ କନଷ୍ଟେବଳ ମାନଙ୍କ କଥା କହିବା, ଯେଉଁମାନେ କି କଟକ ମଙ୍ଗଳାବାଗର ଏକ ଲଜରେ 23 ତାରିଖରୁ ଥିଲେ, ଏବେ ସେମାନେ ସେଠୁ ଚେକ୍ ଆଉଟ୍ କରି ଯାଇଛନ୍ତି। ଯେତେବେଳେ ଆମର ଗତକାଲି ଅପରାହ୍ନରେ ଖବର ପ୍ରସାରଣ ହୋଇଥିଲା, ତେଣୁ ତାଙ୍କ ଉପରେ ବହୁତ ଚାପ ସୃଷ୍ଟି ହୋଇଥିଲା। ସେମାନେ ସେଠି ଏବେ ଚେକ୍ ଆଉଟ୍ କରିଛନ୍ତି। ତାଙ୍କର ଭୂମିକା ନିହାତି ଏବେ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ତାଙ୍କର ରୁମ୍ ଯେଉଁ ବୁକ୍ ହେଇଥିଲା ତାକୁ ହାଇଦରର ଲୋକମାନେ ହିଁ ବୁକ୍ କରିଥିଲେ, କାରଣ ଏମାନଙ୍କ ସଂଖ୍ୟା ଥିଲା 4 ଏବଂ ଯେଉଁଦିନ 23 ତାରିଖ ଦିନ ଯେତେବେଳେ ରୁମ୍ ବୁକ୍ କରାଗଲା ସେଦିନ 8 ଜଣ ଲୋକ ଆସିଥିଲେ, ଅର୍ଥାତ୍ 4 ଜଣ ବାହାର ଲୋକ ଥିଲେ ଏବଂ 4 ଜଣ ବାହାର ଲୋକ କୁହାଯାଉଛି ହାଇଦର ଲୋକ ଥାଇପାରନ୍ତି ଏବଂ ସେମାନଙ୍କର ମୋବାଇଲ ଟ୍ରାକିଂ ମଧ୍ୟ କରାଯାଉଛି, କାରଣ ପ୍ରଥମ 2 ଦିନର ଭଡ଼ା ନିଜେ ମହମ୍ମଦ ମହସିନ ଦେଇଛି ଏବଂ ତାପରେ ବାକି ଭଡ଼ା ଗୁଡ଼ା କିଏ ଦେଇଛି ସେ ଫୋନ୍ ନମ୍ବର ଗୁଡ଼ାକୁ ମଧ୍ୟ ଟ୍ରାକ୍ କରାଯାଉଛି, କାରଣ ହୋଟେଲ କର୍ମଚାରୀ ବା ହୋଟେଲର ପରିଚାଳକ ଯାହା ଆମକୁ କହିଛନ୍ତି।
ଯେ ଅନ୍ୟ କେହି ଜଣେ ପ୍ରଦାନ କରିଛି ବାକି ତକ ଟଙ୍କା। 14,200 ଟଙ୍କା ମୋଟ ଦିଆଯାଇଥିଲା 9 ତାରିଖ ସୁଦ୍ଧା। ତେଣୁ ସେ ଲୋକମାନେ ସବୁ କିଏ ଏବଂ ସେମାନଙ୍କର ଫୋନ୍ ଡିଟେଲ ମଧ୍ୟ ପୋଲିସର ହସ୍ତଗତ ହୋଇଛି, ତାକୁ ବିଶ୍ଳେଷଣ କରାଯାଉଛି। ଯେମିତିକି ଆମେ ପୂର୍ବରୁ ସୂଚନା ଦେଇଥିଲୁ, କଟକ ଡିସିପି ଅଫିସ ଗୋଟେ କଲ୍ ସେଣ୍ଟରରେ ବର୍ତ୍ତମାନ ପରିଣତ ହୋଇଯାଇଛି ଏବଂ ଲଗାତାର କଲ୍ ଆସୁଛି ଏବଂ ଇନଫର୍ମେସନ ମଧ୍ୟ ବିଭିନ୍ନ ସ୍ଥାନରୁ ଆସୁଛି। ତେଣୁ ବାକି ଯଦି ଆମେ ହାଇଦର କଥା କହିବା, ହାଇଦରକୁ ଧରିବା ଲାଗି ପୋଲିସ ଅପରେସନ ଚଳାଇଛି, ଆଶାବାଦୀ ପୋଲିସ ଅଛି, ନିହାତି ଏବେ ଖୁବ୍ ଶୀଘ୍ର ସଫଳତା ମିଳିବ। କିନ୍ତୁ ସଫଳତା କେବେ ଏବଂ କେଉଁ ଦିନ ମିଳିବ ତାହା କହିବା ଏବେଠୁ କହିବା ମୁସ୍କିଲ ହୋଇପଡୁଛି।
ଓକେ, କିନ୍ତୁ ମୋଟାମୋଟି ଭାବରେ ଏସସିବି କର୍ମଚାରୀଙ୍କ ଭୂମିକା, ସୁରକ୍ଷାକର୍ମୀଙ୍କ ଭୂମିକା ଏବଂ ସାମଗ୍ରିକ ଭାବରେ ଲଜ୍ର କନେକ୍ସନ କ'ଣ, ୟାକୁବ କ'ଣ କରିଥିଲା କ'ଣ ନାହିଁ ଏବଂ ବର୍ତ୍ତମାନ ସମୟରେ ଅନେକ ଇନଫର୍ମେସନକୁ ଯେତେବେଳେ ଭେରିଫାଏ କରାଯିବ ତାପରେ ହୁଏତ ହାଇଦର ପାଖରେ ପହଞ୍ଚିବ ପୋଲିସ। କିନ୍ତୁ ଏ ଗୋଟେ ବଡ଼ ଆହ୍ୱାନ, ଗୋଟିଏ ଟପ୍ ଗ୍ୟାଙ୍ଗଷ୍ଟର ପାଖରେ କମିଶନରେଟ୍ ପୋଲିସ କେମିତି ପହଞ୍ଚୁଛି, ଏହା ପୋଲିସର ପାରିବା ପଣିଆ ସହିତ ଲୋକଙ୍କ ସୁରକ୍ଷାଗତ ଦିଗ ସହ ବି ଯୋଡ଼ି ହୋଇ ରହିଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟ।